ସୀମା।
ଆଜ୍ଞା।
ଚାଉଳ ଧୁଆ ତାହେଲେ ସରିଗଲା ନା?
ହଁ, ଚାଉଳ ଧୋଉଛି ପରା।
ହଁ ଯେ, ଏଗା ଦେଶୀ ଚାଉଳ କାଲି କୁଟି ଆଣିଥିଲି ସେଇଗା ନା ଅଲଗା ଚାଉଳ?
ନା, ଏଇଟା ହେଉଛି ପ୍ୟାକେଟ୍ ଚାଉଳ।
ପ୍ୟାକେଟ୍ ଚାଉଳ?
ହଁ, ଏଇଟା।
ଏ ସେ ଦେଶୀ ଚାଉଳ ଦେଲୁନି?
ଦେଶୀ ଚାଉଳ ଦବା ରୁହ। ଆଉ ଏଇଟା ଆଜି ଦେଇ ଦେଇଛି ହେଲା। ତାପରେ ମା କହିଛନ୍ତି ଦେଶୀ ଚାଉଳ ଯେବେଠୁ କରିବ ପଖାଳ ଭାତ କରିବ ବେଶୀ, ବୁଝିଲ ତ? ସେଥିପାଇଁ ଏଇଟା ଆଜି ଦେଇଦେଇଛି, ଶୁଖିଲା ଭାତ କରିଦିଏ। ତାପରେ କାଲି ପାଖରୁ ସେଇଟାକୁ କରିବା ଆଉ ପଖାଳ ଭାତ। ଆଉ ଶୁଖିଲା ଭାତ ଖାଇପାରିବନି।
ହଁ, ପଖାଳ ହେଲେ ତ ଦେଶୀ ଚାଉଳର ପଖାଳ ହେଲେ ଖାଇତେ ଭଲ ଲାଗେ, ବୁଝିଲୁ?
ହଁ, ଏଇଟାରେ ଭଲ ଲାଗୁନି ପଖାଳ କଲା ବେଳକୁ। ସେଥିପାଇଁ ମୁଁ କହୁଛି ଏଇଟା ଆଜି ଦିନେ ରାନ୍ଧିଦିଏ ହେଲା, କାଲିଠୁ ପଖାଳ ଭାତ କରିବା।
ଆଉ ମୋ ଡ୍ରେସ୍ ଏଇଗା ସବୁ କାଢ଼ିଛୁ କାଚିବୁ ବୋଲି ନା?
ହଁ, ସେଇଟା ସବୁ କାଚିଦେମି ଟିକେ।
ହଉ, କାଚି ଦେ।
ଆସୁଛି ନା, ଟାଇମ୍ ପାଣି ଆସୁଛି, କାଚିଦେମି।
ଆଉ ମା?
ମା ମହୁଲ କୁଳି ଦେଇଛନ୍ତି।
ମହୁଲ କୁଢ଼େଇ ଦେ। ଏଇଲା ତାହେଲେ ତୋର ସବୁ ମହୁଲ କୁଡ଼ା ପୁରା ବନ୍ଦ ହେଇଗଲା ଯେ ପୁରା।
ଆଉ ମହୁଲ ଏବେ ପୁରା କମିଗଲା ନା, ସେଥିପାଇଁ ମା ଯାଉଛନ୍ତି ସକାଳୁ ଆଉ ମୁଁ ମୋର ସକାଳେ ଉଠିକି ଘର କାମ କରୁଛି। ଆଗରୁ ଯେତେବେଳେ ବେଶୀ ମହୁଲ ପଡ଼ୁଥିଲା, ସେତେବେଳେ 4ଟା 5ଟା ପାଖରୁ ଉଠିକରି ସବୁ କାମ ସାରା ହେଉଥିଲା। ଆଉ ଏବେ ଆଉ 4ଟା 5ଟା ପାଖରୁ ଉଠତେ ହେଉନି ନା, ସେଥିପାଇଁ ସକାଳେ ଉଠିକି ମାନେ କାମ ତ କରତେ ହିଁ ହେବ ନା। ତ କାମ ସେଥିପାଇଁ ମୁଁ ଘରର କାମକୁ ଆଉ ଧରି ନେଇଛି। ଆଉ ତୁମେ ତ ଦୋକାନ ଦେଖୁଛ, 12ଟା କେତେ ହେବ, ବାଉଁଶ କାଟି ଆଣିଲ ନା?
ବାଉଁଶ କାଟି ଆଣିଲି ଯେ, ହେଲେ ଆଜି ମା ସକାଳେ କେନା ପାଟି କରୁଥିଲେ?
ଆଜି ସକାଳେ ପାଟି କରିବାରେ ବି ତାଙ୍କର ବହୁତ ବଡ଼ କାରଣ ଅଛି। କେନେ କୁହତେ ଗୋ, ଏତିକି କଷ୍ଟରେ ଫୁଲ ଗଛକା ବଡ଼ କରାହେଇଛି। ମାନେ ବାପା ମାନେ କହିତେ ଗଲେ ଏଇ ବାହାର ଚାଳିଆଟାରେ ଖରା ଗୋଟା ବସିକରି ମାନେ ଏତିକା ଫୁଲ ଗଛକୁ ଜଗିଛନ୍ତି ବୋଲି ହିଁ ଆଜି ଏତିକା ଫୁଲ ହେଉଛି ବା ଫୁଲ ଗଛକା ବଢ଼ିଛି। ଆମେ ଯଦି ଏବେ ଗୋଟେ ଫୁଲ ଗଛ ଲଗେଇବା, ଜମା ବଞ୍ଚେଇ ପାରିବାନି। କେନେ ଜାଣିଛ? କାହିଁକିନା ଏଇ ଛେଳି ଗୋରୁ ସକାଶେ। ସେମାନେ ଯଦି ବି ଲଗେଇଛନ୍, ତୁମେ ଯଦି ଲୋକ ଆସିକି ତୋଳୁଛ ଯଦି, ଆରେ ଗୋଟେ ଦୁଇଟା ଗଛରେ ରଖ। ମାନେ ସକାଳୁ ଆମର ଯେଉଁ ଚାବି ଲଗା ହେଇଛି ଏଠି, ସେପଟେ ଯେଉଁ ଫାଙ୍କା ଅଛି, ମାନେ ସେ କାକି ଘର ସେପଟେ ଆସିକି ଲୋକ ଆସିକି ତୋଳି ନେଇଯାଉଛନ୍ତି, ବୁଝିଲ ତ? ଆମେ କିସ କରିବା? ସେଇଥିପାଇଁ ମା ଆଜି ସକାଳୁ ରାତି ପାହିତେନି ଆଜି ମାନେ ପୁରା ପାଟି ମାନେ ମହାଭାରତ।
ସେ ପାଟି କରୁଥିଲେ ଯେତେବେଳେ, ସେଇଟା ଗୋଟେ ଭିଡ଼ିଓ କରିଥିଲେ ବଢ଼ିଆ ହେଇଥାନ୍ତା।
ପାଟି କରିଥିଲେ, ହଁ ଗୋ, ବହୁତ ଆଜି ମାନେ ତାଙ୍କୁ ବହୁତ ଖରାପ ଲାଗିଲା। ମାନେ କହୁଛନ୍ତି କି ଯେ ଆମେ ନିଜେ ବି ତୋଳିନେ, ନିଜେ ତୋଳିନେ, ଆଉ ମାନେ କି ସମସ୍ତେ ଆସୁନ୍, ସମସ୍ତେ ଫୁଲ ତୋଳୁନ୍, କିନ୍ତୁ ଏଇ ଯେଉଁ ଟଗର ଗଛ ଏତକକା ହେଇଛି, ଟଗର ଫୁଲ ଏତେ ହେଉଛି, ସେଗା ନେବେନି। ସେଇ ଧଳା ଫୁଲ ମନ୍ଦାର ଗଛଟାରେ ସେଇଟାରେ ହିଁ ସମସ୍ତେ ଦେଖିଛନ୍ତି, ସେଇଟାରେ ହିଁ ସମସ୍ତେ ନେବେ ଆଉ ସବୁ ତୋଳିକି ନେଇଯିବେ। ତ ସେଇଥିପାଇଁ ମା ରାଗୁଛନ୍ତି।
ମାନେ ଆମର ପୂଜା କରିବା ପାଇଁ ବି ରଖିନାହାନ୍ତି।
ଆମର ପୂଜା କରିବା ପାଇଁ ଦେଖ ନା, ଫୁଲ ଗଛଟାରେ ଯଦି ମାନେ କେତେଟା ଫୁଲ ଗଛ ଅଛି, ମାନେ ନିହାତି ଗଛଟାରେ ଉପରେ ହଉ ବା ତଳେ ହଉ 10-15ଟା ଫୁଲ ରଖିକରି ହିଁ, ଏବେ ତ ବହୁତ ଫୁଲ ଫୁଟୁଛି, ରଖିକରି ତାପରେ ଫୁଲ ମାନେ ତୋଳିବା କଥା, ବୁଝିଲ? ଆଉ ତୁମେ ଯଦି ସବୁ ତୋଳି ନେଇଯିବନି, ଆମ ନିଜ ଘରେ ବି ହଉନି ଆଉ ଅନ୍ୟମାନେ ଯେଉଁ ଆସୁଛନ୍ତି ସେମାନଙ୍କର ବି ହଉନି।
ମାନେ ଯିଏ ତୋଳୁଛୁ ଏକାଟା ବେଶିକି ତୋଳି ଦଉଛୁ।
ଏକାଥରେ ତୋଳି ନେଇଯାଉଛି, ସେଇଥିପାଇଁ ମା ରାଗୁଛନ୍ତି, ବୁଝିଲ? ସେମିତି କିନ୍ତୁ ଫୁଲ ତୋଳା ଯାଏନି। ଆଉ ଆମ ବାଡ଼ିରେ ଯଦି ଆମର ହେଇଛି, ଆମେ ତ କାହାରି କିଛି କହିପାରେନି। ଏଇ ମା ହିଁ ବେଳେବେଳେ ଟିକେ ରାଗି ହୁଅନ୍, ଆଉ ରାଗିବା ବି ସ୍ୱାଭାବିକ କଥା ନା। ଯଦି ବି ତୋଳିଲେ ଡାଳ ଫାଳ ବି ଭାଙ୍ଗିଦେବେ, ବୁଝିଲ? ହଉ, ଯାହା ହେଇଛି ହେଇଛି। ଆଉ ମା ତ ଏବେ ମହୁଲ କୁଳିତେ ପଳେଇଛନ୍ତି ରାଗିରୁ କାକି।
ହଉ ଦେ, ଭାତ ବସେଇ ଦେ। ଭାତ ବସେଇ ସାରିକି ବାଉଁଶଟା ଟିକେ କାଟିତେ ହବ ଆଉ।
ହଉ।